Alosi Cartoon World.
ଇଏ ହେଉଛି ମେଦିନୀପୁର ଗାଁ। ମେଦିନୀପୁର ଗାଁର ବନ୍ଧ ସେପଟକୁ ବାତିଆର ଘର। ବାତିଆ ଗୋଟେ ଗାଉଁଲି ମୂର୍ଖ ମଣିଷଟିଏ ଥାଏ। ପାଠଶାଠ କିଛି ପଢ଼ିନଥାଏ। ତା ପାଖରେ ଦୁଇଟି ଛେଳି ଥାଏ। ସିଏ ସକାଳୁ ସକାଳୁ ପଖାଳ କଂସାଏ ବାଡ଼େଇ ଦେଇ ସିଧା ଚାଲିଯାଏ ତା ଜୀବନଠୁ ଅଧିକ ଭଲ ପାଉଥିବା ଛେଳିଟିକୁ ଜଙ୍ଗଲ ଭିତରକୁ ଚରେଇବା ପାଇଁ।
କିରେ ଏ ଝୁମୁରି, ଆଜି ଗୌରା ଘର ଆଗ ଦେଇ ଯିବୁରେ। ସିଏ 2 ଦିନ ହବ ଜଙ୍ଗଲକୁ ଯାଇନାହିଁ।
ବାତିଆ ଝୁମୁରି ଛେଳିକୁ ଯେତିକି ଭଲ ପାଉଥାଏ, ଝୁମୁରି ଛେଳି ବାତିଆକୁ ବି ସେତିକି ଭଲ ପାଏ।
କିରେ ଗୌରା, ଆରେ 2 ଦିନ ହବ ଜଙ୍ଗଲ ଆଡ଼କୁ ତୁ କାହିଁକି ଯାଉନୁ?
2 ଦିନ ହବ ମୋ ଦେହ ଭଲ ନାହିଁ ମହନ୍ତ ଭାଇ।
ହଉ ହଉ, ଠିକ ଅଛି। ବେ ଝୁମୁରି, ଆବେ ଚାଲେ, ଟିକେ ଶୀଘ୍ର ଚାଲେ, କେତେ ଧୀରେ ଚାଲିବୁ ହାଁ?
ବାତିଆ ତା ଝୁମୁରି ଛେଳି, ଝୁମୁରି ଛେଳିର ଛୁଆକୁ ପଦାରେ ଛାଡ଼ିଦେଇ ଗୋଟିଏ ବରଗଛ ମୂଳରେ ସେ ଏମିତି ଜଗି ବସି ରହିଥାଏ।
ଆରେ ଏ ଝୁମୁରି, ଆରେ ଛୁଆଟା ତୋ ପାଖରେ ସେତେବେଳୁ ବୁଲୁଛି, ତାକୁ ଟିକେ କ୍ଷୀର ଦେଲେ ହନ୍ତାନି? ବିଚରା କେତେବେଳୁ କ୍ଷୀର ପିଇନି।
ଏମିତିରେ କିଛି ସମୟ ଚାଲିଗଲା। ଗଛ ମୂଳର ସୁଲୁସୁଲିଆ ପବନ ଖାଇ ବାତିଆକୁ ଟିକିଏ ନିଦ ଲାଗିଯାଇଥାଏ। ସେତିକି ବେଳକୁ ଛେଳି ଛୁଆ ବାତିଆ କାନରେ ମେ ମେ କରୁଥାଏ।
କାହିଁ ଆସି କାନ ପାଖରେ ମେ ମେ କରୁଛୁ? ମୋର ଟିକେ ଆଖି ଲାଗି ଯାଇଥିଲା ନା ଆଉ। ତୁ ବି ନିଦ ଭାଙ୍ଗିଦେଲୁ। ତୋ ମା ପାଖକୁ ଯାଉନୁ। ଆରେ ତୋ ମା ଗଲା କୁଆଡ଼େ? ଝୁମୁରି, ଆରେ ଏ ଝୁମୁରି, ହେ ଭଗବାନ, ଛେଳିଟା ମୋର କୁଆଡ଼େ ଯେ ପଳେଇଗଲା। ଝୁମୁରି, ଏ ଝୁମୁରି, ଆରେ କୁଆଡ଼େ ଗଲୁ ଝୁମୁରି? ଆରେ ଆରେ, ଛେଳିଟା ତ ମୋର କୋଉଠି ବି ଦେଖାଯାଉନାହିଁ। ଆରେ କୁଆଡ଼େ ଗଲା ଝୁମୁରି? ଝୁମୁରି, ହେ ଭଗବାନ, ଆରେ ଛେଳିଟାକୁ ମୋର କିଏ ନେଇଗଲା ନା କଣ? ଆରେ ଇଏ କୁଆଡ଼େ ଗଲା? ଆରେ ଏଇଠି ତ ମୋ ତା ଛୁଆଟା ବି ଥିଲା। ଏ ଏ, ଆରେ ରହିଯା। ଏ ହେ ଭଗବାନ, ଆରେ ଏ ଏ, ଆରେ ଝୁମୁରି।
ଏ ଥାଗା ମାପା, ଏ ଥାଗା ମାପା ଦାନା ପାଲା କାଲା ଧୁଲାଲେ କାଲା ଉଲୁ ପୁଲପାନା। ଏ ଥାଗା ମାପା ଦାନା ପାନା କାଲା ଧୁଲାଲେ କାଲା ଉଲୁ ପାନା। ମିଲତା କି ଗୋଟେ ଟିକିନିଆଲ ତାଲ ତାଙ୍ଗେ ମୁଇ କଲତି ପ୍ୟାଲ। ମିଲତା କି ଗୋଟେ ପିକିନିଆଲ ତାଲ ତାଙ୍ଗେ ମୁଇ କଲତି ପ୍ୟାଲ। ଲାଟଲି ବେଲେ ଥପନ ଦେଖି ମନ୍ତା ହଇତ ତାନା ନା ତାନା ନା ତାନା ନା। ଇଏ କହିଲା ଥାଙ୍ଗେ କିଏ দিব ଆୟ? ଇଏ ଥାଗା ମାପା ଦାନା ପାନା କାଲା ଧୁଲା। ଆଲେ ହେ। ତିତା ଥାଉ ତା ଏପତୁଲୁ ଥୁବୁନିଲେ ଏପତୁଲୁ ଥୁବୁତି ଡାଏମୁଲ। ଆଲେ ତିତା, ଆଲେ ଏଇଟା ତ ପୁଲା ଖାଥି ଭଳିଆ ଦେଖା ହଉଥିଲେ।
ଇରେ ପାଟେଣି ଛେଳି ନୁହଁ ରେ, ଏଇଟା ପେଣ୍ଠି ଛେଳିଟା। ଆରେ ଠିଆ ହେଇ ଦେଖୁଛୁ କଣ? ତାକୁ ଧରେ। ଆରେ ଛେଳି କଣ ସେଇଠି ଠିଆ ହେଇଗଲା? ଆରେ ତୁ ତା ପାଖକୁ ଚାଲେ, ଆରେ ଖାଇବା ପରା।
ଆଲେ ହେଇ, ଆଲେ ତୁ ହେଲୁ ଚିତାବାଘ ଆଉ ମୁଁ ହେଲି ଥିଆଲ। ଆଲେ ଆମ ପାଖରୁ ଥେଲି କୁଆଲେ ଖତିଥିବ? ଲହ ଲହ, ମୁଁ ତାକୁ ଡାକୁତି। ଓ ମ୍ୟାଡାମ, ଓ ମ୍ୟାଡାମ, ଓ ପେଣ୍ଠି ଥେଲି ମ୍ୟାଡାମ, ଆଲେ ତମକୁ ତମକୁ, ଆଲେ ସେଠି ଠିଆ ହେଇ ରହିଲ କଣ? ଆଥ ଆଥ। ହେ ଭଗବାନ, ଘାସ ଖାଇବା ଲୋଭରେ କାହିଁକି ଯେ ଜଙ୍ଗଲ ଭିତରକୁ ଆସୁଥିଲି? ମୋ ମାଲିକ ଆଉ ମୋ ଛୁଆ ତେଣେ ଖୋଜୁଥିବେ। ଏ ଭଗବାନ, ତୁମେ ହିଁ ସାହା ଭରସା ପ୍ରଭୁ। ଆଲେ ଓ ଥେଲି ମାଦାମ, ଆଲେ ଭଦଲା ମିଲେ ଡାକିଲେ ଥୁନା ଯାଉନି, ପାଖକୁ ଯାଇ ତଣ୍ଟିକୁ ଧରି ଘୋଥାଲି ଆଣିବି। ଆଁ ଆଲାତି ବାଲ ତାଲେ ତୁ ଆଥିବୁ ବୋଲି ଖଦୁଲି ବନଲେ ତତେ ଦୁଙ୍ଗୁଥିଲି। ତାଲେ ତାଲେ ରାତି ବାଲ ତାଲେ ତୁ ଆଥିବୁ ବୋଲି ଖଦୁଲି ବନଲେ ତତେ ଦୁଙ୍ଗୁଥିଲି।
ଆଖିରେ ହାଣି ଦଉଛ।
ଆତାଇଲା ଆଖିଲେ ହାନି ଦଉ ତ ତ ତ ତ ତ ତ। କି ହୋ ଓ ଥେଲି ମାଦାମ, ଆଲେ ତମ ଘର କୋଉଠି? ଆଉ ଏ ଜଙ୍ଗଲ ଭିତରକୁ କେମିତି ଆସିଲ? ତମେ ତ ଆମ ଜଙ୍ଗଲର ନୁହଁ। ତୁମ ଗଲାଲେ ଘଣ୍ଟି ବନ୍ଧା ହେଇଛି ମାନେ ତୁମେ ହେଉ ତ ଘଲୁଆ ଥେଲି। ତା ମାନେ ତୁମ ମାଲିକ ବି ତୁମ ଥାଥିଲେ ଥିବ ନା ତନ କହିଲେ? ଆଁ?
ଏ ଛେଳି ମ୍ୟାଡାମ, ଆରେ ବିଲୁ ପଚାରିଛି କଣ କହୁନୁ?
ନାଇଁ ମାନେ ମୁଁ ନାଇଁ ସେ କିଲେ ମୁଁ କଣ ହଉ ତୁ? ଆଲେ ତୁ ପଲା ଗୋଟିଏ ଥେଲି ଆଉ ତୋ ମାଲିକ ଗୋଟିଏ ମନିଥ। ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ। ମୋ ଛୁଆ ମତେ ଖୋଜୁଥିବ। ମୋ ମାଲିକ ମତେ ଖୋଜି ଖୋଜି ଜଙ୍ଗଲ ଆଡକୁ ନିଶ୍ଚୟ ଆସୁଥିବ।
ଆରେ ବିଲୁ, ଆରେ ମାଲିକ ମାନେ ମଣିଷ ଆସୁଥିବ ରେ, ତାହେଲେ ଛେଳିକୁ ଖାଇବା କ୍ୟାନସଲ।
କିଲେ ତିତା, ଆଲେ ମୁଁ ବି ସେଇ କଥା ଭାବୁଥିଲି ରେ। ଆଲେ ଆମେ ଯଦି ଥେଲିକୁ ଅଟକେଇ ରଖିଦବା, ୟା ମାଲିକ ୟାକୁ ଖୁଦି ଖୁଦି ଆସିବ, ଆଉ ତାପରେ ଆଗେ ତା ମାଲିକକୁ ଖାଇବା, ତାପରେ ୟାକୁ।
କିରେ, ତାହେଲେ ଡେରି କରୁଛୁ କାହିଁକି? ଚାଲେ, ୟାକୁ ଆମେ ଗୁମ୍ଫାକୁ ନେଇଯିବା।
ନା ନା, ମୁଁ ଗୁମ୍ଫାକୁ ଯିବିନି। ମୋ ଛୁଆ ତେଣେ ମତେ ଅପେକ୍ଷା କରିଥିବ, ମତେ ଛାଡ଼ିଦିଅ। ହେଲା, ଭଲରେ ଭଲରେ ହେଇଟି, ଭଲରେ ଭଲରେ, ହଁ ଭଲରେ ଭଲରେ। ତୁ ଲାଦି ନହେଲେ ବୋତଲ ଭାଙ୍ଗିବି ଗଲି ତୋ ଦୁଆଲେ, ବୋତଲ ଭାଙ୍ଗିବି ଗଲି ତୋ ଦୁଆଲେ। ଆଲେ ଥେଲି, ଆଲେ ତୁ ଭଲରେ ଭଲରେ ଲାଦି ହେଇଦା। ଆଉ ଯଦି ତୁ ଭଲରେ ଭଲରେ ଲାଦି ନ ହବୁ, ତାହେଲେ ଆମ ଚିତାବାଘ ତୋ ବେକ ମୁଣ୍ଡାକୁ କାମୁଡ଼ି ଧରିବ, ତାପରେ ତୋ ଦାନ୍ତ ଭାଙ୍ଗି ରକ୍ତ ବାହାରି ଯିବ। ତୁ ଯଦି ଲାଦି ହେଇଯିବୁ ତାହେଲେ କିଛି ହବନି। ନା, ମୋର କିଛି କରନି, ମୁଁ ତୁମମାନଙ୍କ ସାଥିରେ ଯିବି।
ଇରେ ବିଲୁ, ତୁ ପଛରେ ଥା, ଆମେ ଆଗରେ ରହୁଛୁ, ଛେଳି ମଝିରେ ଥାଉ। ହେଲା, ଚାଲ ଚାଲ ଚାଲ।
ସେଇଠୁ ବିଲୁ ଆଉ ଚିତାବାଘ ମିଶି ଛେଳିକୁ ତାଙ୍କ ସାଥିରେ ନେଇଗଲେ।
ଆଚ୍ଛା, ମୋ ଝୁମୁରିକୁ ତମେ ମାନେ ଗୁମ୍ଫାରେ ଅଟକେଇ ରଖି ମତେ ଖାଇବ ବୋଲି ଲାଗିଛ ନାଇଁ? ହଉରେ ପୁଅ ହଉ, ମୋ ନାଁ ବି ବାନ୍ତିଆ, ମୁଁ ବି ଗାଉଁଲି ଟୋକା। ମୁଁ ଦେଖିବି ମୋ ଛେଳିକୁ ତମେ କେତେ ଦିନ ଅଟକେଇ ରଖିବ ଆଉ ମତେ ତମେ ମାନେ କେମିତି ଖାଇବ। ହଁ ଶୁଣ ଚୁମକି, ମୁଁ ନ ଡାକିବା ପର୍ଯ୍ୟନ୍ତ ତୁ ଜମା ବି ବାହାରକୁ ବାହାରିବୁନୁ। ମୁଁ ହେଇଗଲି ଆଉ ତୋ ମାକୁ ହେଇ ନେଇ ଆସିଲି, ହେଲା?
ସେଇଠୁ ବାତିଆ ଚାଲିଲା ବିଲୁ ଆଉ ଚିତାବାଘ ପାଖରୁ ତା ଛେଳିକୁ ଆଣିବା ପାଇଁ।
ବୁଝିଲୁ ତିତା, ମତେ ଲାଗୁଛି ଏଇ ସାମାନ୍ୟ ଥେଲିକୁ ନବା ପାଇଁ ମଣିଷ ଏ ଜଙ୍ଗଲକୁ ଆସିବନି। ଥାଲ, ୟା ତଣ୍ଟିଟାକୁ କାମୁଡ଼ି ମୁଁ ଖତେଇ ଦିଏ। ଥାଲ ଥାଲ।
କିରେ ଏ ବିଲୁ, ଆରେ ମୁଁ ପରା ତୋ ଠାରୁ ବଡ, ମୁଁ ୟା ତଣ୍ଟି କାମୁଡ଼ି ପକେଇବି।
ଆଲେ ହେ, କେମିତିକା କଥା କହୁଥିଲେ ତିତା, କେମିତିକା କଥା କହୁତୁ? ଆଲେ ଥେଲି ଯେତେବେଳେ ପ୍ରଥମେ ବୋବଉଥିଲା, ସେତିକାଳେ ତା ବୋବାକୁ ମୁଁ ଥୁଲିଥିଲି। ଆଲେ ଥେଲିକୁ ପ୍ରଥମେ ମୁଁ ଦେଖିଥିଲି ଲେ, ମୁଁ ଦେଖିଥିଲି। ତା ଥଲା ଥେଲିର କଣ୍ଟା କଣ୍ଟା ରକ୍ତକୁ ଖାଇଦିବୁ। ମୁଁ କଣ ଭକୁଆ? ହାଁ, ମୁଁ କଣ ଭକୁଆ? ଆଉ ତା ଥଲା ତୁ ଦଉ ମୋ ଠାରୁ 2 ଦିନ ହେଲା ବଲ କହୁଥିଲୁ। ପ୍ରଥମେ କଟକ ବଲ ମେଡିକାଲରେ ମୋ ମା 2 ଦିନ ପୂର୍ବରୁ ପହଞ୍ଚିଥିଲା। କଣ ଟିକେ ଡାକ୍ତର ମନା କରିଦେଲା ବୋଲି ତୁ ଆଗୁଆ 2 ଦିନରେ ହେଇଗଲୁ? ତା ବୋଲି ଥେଲିର ତଣ୍ଟି କଣା କଲି ତୁ ରକ୍ତ ପିଇଦେବୁ? ଆଁ?
ଇରେ ବିଲୁ, ଆରେ ଜଙ୍ଗଲରେ କାହାକୁ ଯଦି ସବୁ ପଶୁପକ୍ଷୀ ଡରନ୍ତି, ସିଏ ହଉଛନ୍ତି ସିଂହରାଜା, ଆଉ ତାପରେ ମୁଁ। ତୁ ସେ କଥା କାହିଁକି ଭୁଲି ଯାଉଛୁ? ଆଁ?
ଆଲେ ହେଇଲେ କିଲେ ତିତା, ତୁ ସାମାନ୍ୟ ଥେଲି ପାଇଁ ମୋ ସହିତ ଯୁକ୍ତି କଲୁ ତୁ? ହାଁ? ଆଲେ ତୁ ତୋ ନିଜକୁ ସିଂହରାଜା ଥିଲେ ତୁଳନା କଲୁ ତୁ? ହଉ ହେଲା, ତୁ ଯଦି ସିଂହରାଜା ହେଇଥାନ୍ତୁ ଥିଏ ଗୋଟିଏ ଅଲଗା କଥା ହେଇଥାନ୍ତା, କିନ୍ତୁ ତୁ ସିଂହରାଜା ନୁହେଁ, ତୁ ଚିତା ବାଘ। ମାନେ ତୁ ମୋଲି ଭଳିଆ ଗୋଟିଏ ସାମାନ୍ୟ ପଥୁଲେ ସାମାନ୍ୟ ପଥୁ।
ସେଇଠୁ ଚିତାବାଘ ଆଉ ବିଲୁ ଛେଳିର ତଣ୍ଟିକୁ କଣା କରି କିଏ ଆଗ ରକ୍ତ ଖାଇବ ବୋଲି କଥାବାର୍ତ୍ତା ହୋଇ ନିଜ ନିଜ ଭିତରେ ଝଗଡ଼ା ଲାଗିଗଲେ। ଏଇସବୁ କଥା ଗୁଡ଼ାକୁ ବାତ୍ୟା ଗୋଟିଏ ଗଛ ମୂଳରେ ଲୁଚି ରହି ଦେଖୁଥାଏ। ବାତ୍ୟା ଭାବିଲା, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ଦୁଇ ଜଣଙ୍କର ଝଗଡ଼ାକୁ ଏମିତି ଦେଖିଲା ପରେ ବାତ୍ୟା ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା।
ଝୁମୁରି, ଆରେ କୋଉଠି ଅଛୁ? ଝୁମୁରି, ଝୁମୁରି, ଆରେ କୋଉଠି ଅଛୁ? ଝୁମୁରି, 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 ଏ ଝୁମୁରି।
କିରେ ବିଲୁ, ଆରେ ମତେ ଲାଗୁଛି ମଣିଷ ଆସିଗଲା ରେ। ଆରେ ଦେଖେ ଦେଖେ, ବୁଲିକି ଟିକେ ଦେଖେ।
ମୁଁ ଆଉ ନାହିଁ ଦେଖେଙ୍ଗା ଲେ, ମୁଁ ଆଉ ନାହିଁ ଦେଖେଙ୍ଗା। ବଲ ବଲ ଭାଥାନର ମାରୁଥିଲୁ ହାଁ?
ଓହୋ, ଆରେ ଆମେ ଦୁଇ ଜଣ ପରା ସାଙ୍ଗ। ତା ଛଡା ଏବେ ମଣିଷ ଆସିଗଲାଣି। ଛେଳିର ତଣ୍ଟିକି ତୁ ଫୁଟା, ମଣିଷର ମୁଁ ଫଟେଇବି। ଆଉ ଦେଖେ।
ଆଁ, କଣ କହିଲୁ? ଥାଙ୍ଗ ଥାଙ୍ଗ ନା? ମୋ ପାଟି ଖରାପ। ହଉ ଲ ଲ, ମୁଁ ଦେଖୁଥିଲି ଲ।
ଝୁମୁରି, ଝୁମୁରି, ଝୁମୁରି।
ନାଇଁ ରେ, ଏତେ ବାଟରୁ ଭଲ କି ଦିଶୁନି। ତୁ ସେପଟୁ ଦେଖ, ମୁଁ ଏପଟୁ ଦେଖୁତି। କିଲେ ତିତା, କିଛି ପାଇଲୁ?
ନା ରେ, ସେଇପଟେ ଥିବ, ଏପଟେ କିଛି ନାହିଁ, ଦେଖେ।
ଆଲେ ଟିକେ ଭଲ କି ଦିମା କାଲି ଦେଖ।
ଏ ଝୁମୁରି, ଆରେ ସେପଟେ କଣ ଦେଖୁଛୁ? ହଁ ହଁ, ଏଇପଟେ ଦୌଡ଼ି ପଳେଇଆ। ଆରେ ଆ।
ତିତା, ମଣିଷ ପାତି ଏଇ ପତଲୁ ଥୁବୁତି।
ଆରେ ତାକୁ ଧରେ।
ଖୁଲ କାଲିଆ ବିଲି ବାଲିକି ଥଲା କେତେ ପିଡଲେ ଗଲାଲେ। ବେ ତିତା, ଠିଗଲ ଦଉଲିଆଲେ।
ଆ ଆ ଆ ଆ, ପଳେୟା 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 ପଳେୟା, ଦୌଡ଼ ଦୌଡ଼ ଦୌଡ଼, ଚଲ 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 ଚଲ।
ଆଲେ ତିତା, ଦଉଲିଆ ଠିଗଲଲେ। ଲହ ଲହଲେ ପୁଅ, ତତେ ପୁରା ଥଫା କରିଦେବି।
ୱା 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 ୱା, ବଢିଆ ହେଲା। ସକାଳୁ ଉଠି କାହା ମୁହଁ ଦେଖିଥିଲି କେଜାଣି, ଆଜି ମଣିଷ ମାଂସ ସାଙ୍ଗକୁ ଖାଲି ଦେଶୀ ମଟନ।
ହେଲେ ସିଂହ, ତୁ ଆମକୁ ଖାଇପାରିବୁନି ରେ, ତୋ ଆଶା ଆଶାରେ ରହିଯିବ।
ଏ ମଣିଷ, ମୁଁ ଜଙ୍ଗଲର ରାଜା ସିଂହ। ମୋ ଆଶା କେବେ ଆଶାରେ ରହିନାହିଁ କି ରହିବ ନାହିଁ ରେ। ତମ ଦୁଇଟାକୁ ମୁଁ ଆଜି ଖାଇବି।
ନା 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 ନା, ତୁ ଆମ ଦି ଜଣଙ୍କୁ ଖାଇପାରିବୁନି। ଆରେ ତୋ ଖାଦ୍ୟରୁ ଭାଗ ରଖିବା ପାଇଁ ଆଉ ଦୁଇ ଜଣ ଅଛନ୍ତି ପରା।
ଆହୁରି ଦୁଇ ଜଣ? କିଏ ବେ ସେ?
ଆରେ ପଛକୁ ଟିକେ ବୁଲ। ହେଇ, ସେଇ ଦୁଇ ଜଣ ଆସୁଛନ୍ତି। ସେମାନଙ୍କ ଦେହରେ ବହୁତ ବଳ, ତୁ ମତେ ଖାଇପାରିବୁନି।
ଅବେ ତୁ ବି ଜାଣିନୁ ରେ ମଣିଷ, ମୋ ଦେହରେ ବି ଅନେକ ବଳ।
ନା ନା ନା, ମତେ କାହିଁ ବିଶ୍ୱାସ ହଉନାହିଁ। ହଁ, ଗୋଟିଏ ପ୍ରକାର ବିଶ୍ୱାସ ହବ, ଯଦି ତୁ ସେମାନଙ୍କ ସାଙ୍ଗରେ ଯୁଦ୍ଧ କରି ସେମାନଙ୍କୁ ହରେଇ ଦେଇପାରିଲୁ, ମୁଁ ତାହେଲେ ଜାଣିବି ତୋ ଦେହରେ ଅନେକ ବଳ। ତାପରେ ଆମ ଦି ଜଣଙ୍କୁ ଆସିକି ତୁ ଖାଇଯିବୁ, ବାସ୍।
ଆଚ୍ଛା, ଠିକ ଅଛି ତାହେଲେ। ହେଲେ ମଣିଷ, ତୁ ଏଇଠି ଠିଆ ହେଇଥିବୁ, କୁଆଡେ ଯିବୁନି, ହଁ?
ଆରେ, ଏ ଜଙ୍ଗଲର ବାଟଘାଟ ମତେ ଜଣା ନାହିଁ, ଆଉ ମୁଁ କୁଆଡେ ଯିବି? ଯା, ତୁ ଆସିଲା ଯାଏ ମୁଁ ଏଇଠି ଅଛି, ଯା।
ଦେଖ ମଣିଷ, ମୁଁ ସେ ଦୁଇ ଜଣଙ୍କର କଣ କରୁଛି, ତୁ ଏଇଠି ଥିବୁ।
ଇଏ ତିତା, ଇଏ ଆଗରୁ କିଏ ଗୋଟେ ଦଉଲି ଅଛି। ଆଲେ ଆଲେ ଆଲେ, ଇଏ କିଏ? ଆଲେ କିଏ ବେ, କିଏ ବେ ଥିଙ୍ଗ ବାବୁ? ଏ କିଏ ବେ, କିଏ ବେ ଥେ? ଆଉ ନାଇଁ ବେ, ଅନ୍ଧାର ଦେଖାଗଲାଣି ଥିଙ୍ଗ ବାବୁ। ଇଏ ଆମକୁ କାହିଁକି ମାରୁଥା? ଇଏ ବୋଲା, ଆମେ ତୁମର କି ଦୋଷ କରିଥିଲୁ ଥିଙ୍ଗ ଦାଦା?
ଆବେ ଚୁପ୍! ଆବେ ତମେ ମାନେ କଣ ଜାଣିନ, ଜଙ୍ଗଲକୁ ନୂଆ ଶିକାର ପଶି ଆସିଲେ ସେ ଶିକାର ପ୍ରଥମେ ମୋର, ତାପରେ ତୁମେ ମାନେ ମୋ ଅଇଁଠା ଖାଇବ। ସେ ମଣିଷ ଛେଳି ଉପରେ ତମେ ଦୁଇ ଜଣ କାହିଁକି ଲୋଭ ପକେଇଛ?
ସିଂହରାଜା, ଆରେ ସେଇଥିପାଇଁ କଣ ଏତେ ମାଡ଼? ସେ ମଣିଷ ଛେଳି କଣ ଆଉ ଅଛନ୍ତି?
ହଁ, ସେମାନେ ଅଛନ୍ତି। ମୁଁ ପାହାଡି ଗୁମ୍ଫା ପାଖରେ ସେମାନଙ୍କୁ ଠିଆ କରେଇ ଦେଇଛି। ଏବେ ଗଲେ ଖାଇବି। ଆରେ ବଦମାସ ଦଳ! ଏଇ ଏଇ, ଆରେ ହସୁଛୁ କାହିଁକି? ଆରେ ହସୁଛୁ କାହିଁକି?
ଆଉ ବାଲ ଅଛି ନା ଥୁନୁ ପାପୁଲି ଖାଇବ?
ମାନେ?
ଆମ ପ୍ରିୟ ହ୍ୟାଣ୍ଡସମ୍ ଥିଙ୍ଗଲାଦା, ପିଠେ ଦେଖ, ପିଠେ ଦେଖ, ପିଠେ ତ ଦେଖ। ଆଉ ଥେପଟକୁ ତାହେଲେ କଣ ହବ ଥିଙ୍ଗ ବାବୁ? ଆଉ ତାକୁ କଣ ଧରି ପାରିବ? ଥିଏ ତ ତାଙ୍କ ଗାଁକୁ ପୁରା ପଲେଇ ଗଲା।
ଇଏ ନାଇଁ, ମୁଁ ମାନେ ମୋର ଟିକେ ଭୁଲ ପାଇଁ।
ଧାତ ଥଲା ୟୁଥଲେସ୍ ନନସେନ୍ସ ରାସ୍କେଲ। ଆଲେ ଥିଙ୍ଗ ଦାଦା, ଆବେ ତମ ଗାଁରେ କିଏ ଦାଦା ହେଇଥିଲା? ବେ ତମ ଗାଁରେ ଅଙ୍ଗନବାଡି ସ୍କୁଲ ଫୁଲ କିଛି ନାହିଁ ବେ? ଗଛ ପାଖରେ ଠିଆ କଲି ଆଠି ତୁ ଥେ ମନିଥ ତାଲାକ ମନ୍ତ ଥିଏ କଣ ଆଉ ଲଇବ? ହାଁ, ଧେତେଲିକି। ଆଲେ ଏ ତିତା, ଏ ମୂର୍ଖ ଥିଙ୍ଗ ଦାଦା ପାଖରେ ଆମର କିଛି କାମ ନାହିଁ, ତାହେଲେ ଆମେ ଆମ ଜଙ୍ଗଲକୁ ଫେରିଯିବା, ତାଲ ତାଲ।
ଆରେ ଏ ଝୁମୁରି, ଆରେ ଆଉ କୋଉ ଦିନ ଯଦି ତୋତେ ସେ ଜଙ୍ଗଲ ଭିତରକୁ ଯିବାର ଦେଖିବି, ତୁ ମତେ ଚିହ୍ନିବୁ, ହଁ।
ନଦୀ ପାଖରେ ଗାଁ, ଗାଁର ନାଁ ପଶୁପୁର। ଏ ପଶୁପୁର ଗାଁରେ ଗୋଟିଏ ଓଲଟା କଥା ସବୁବେଳେ ଘଟେ। ପଶୁମାନଙ୍କର ଯେବେ ବି ପୂଜା, ଶ୍ରାଦ୍ଧ, ଶାନ୍ତି ହେଇଥାଏ, ଏସବୁକୁ ଗୋଟିଏ ଗାଁ ପାଖରେ ରହୁଥିବା ବ୍ରାହ୍ମଣ ପୂଜା କରି
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ବ୍ରାହ୍ମଣ ପୂଜା କରି ଯାହା ସବୁ ପାଏ ଖୁସି ମନରେ ଘରକୁ ନେଇ ଆସେ। ଏହିସବୁ କଥାକୁ ସେଇ ଜଙ୍ଗଲରେ ରହୁଥିବା ବିଲୁ ଆଉ ମୂଷା ଦୂରରେ ଦେଖି ରହିଲେ।
କିଲେ ପେଟୁ, ଏ ବ୍ରାହ୍ମଣ ସବୁଦିନ ଜଙ୍ଗଲ ବାଟ ଦେଇ ଯାଉତି ଖାଲି ହାତଲେ, ଆଥିଲା ବେଳେ ବ୍ୟାଗ ଫୁଲ କଲି ଆନୁତି। ଆଲେ ବ୍ୟାଗଲେ କଣ ଭର୍ତ୍ତି କଲି ଆନୁତି କି? ମତେ କଣ ପଚାରୁଛ? ନିଜେ ଯାଉନ ଦେଖି ଆସିବ। ମତେ ପଚାରିଲେ ମୁଁ କଣ କହିବି? ତୁ ଠିକ କଥା କହିଥିଲେ ମୁଠା। କାଲି ସକାଳୁ ସକାଳୁ ଯାଇ ଏଇ ବ୍ରାହ୍ମଣ ପଛରେ ଯାଇ ମତେ ସବୁ କିଛି ଦେଖିବାକୁ ପଡିବ।
କଣ କହିଲ? ବ୍ରାହ୍ମଣ ପଛରେ ଯିବ? ବ୍ରାହ୍ମଣ ଯୋଉଠୁ ଯାହା ଆଣୁଛି, ତମର କଣ ଫାଟୁଛି?
ଫାଟି ନାହିଁ ରେ ମୁଠା, ଫାଟି ନାହିଁ। କାଲିଠୁ ଦେଖେ କଣ ପଣ ଫାଟୁତି। ଖାଲି ରାତି ପାହି ସକାଳ ହଉ। ହଁ।
ରାତି ପାହି ସକାଳ ହେଲା। ବିଲୁ ଆଉ ମୂଷା ଦୁଇ ଜଣ ମିଶି ବ୍ରାହ୍ମଣର ଆସିବା ବାଟକୁ ଚାହିଁ ରହିଥିଲେ। କିଛି ସମୟ ପରେ ବ୍ରାହ୍ମଣ ସେହି ବାଟ ଦେଇ ଆସିଲା। ବ୍ରାହ୍ମଣକୁ ଦେଖି ମୂଷା ଆଉ ବିଲୁ ବ୍ରାହ୍ମଣଙ୍କ ପଛେ ପଛେ ଗଲେ।
ॐ ଧୂପं ଦୀପं ଆତୁରं ନମସ୍ତୁଭ୍ୟं।
ଆରେ ପଣ୍ଡିତେ, ଏଇ ପୂଜାରେ ଠାକୁର ଶାନ୍ତି ହେଲେଟି?
ଶାନ୍ତି ହେବେନି କେମିତି? ତମେ ଯେତିକି ଚାଉଳ, ଟଙ୍କା, ପଇସା ଯାହା ବି ସବୁ ଦେଇଛ, ସେଥିରେ ମୁଁ ପୁରା ଶାନ୍ତି। ଆଉ ତମେ ତ ଜାଣିଛ, ମୁଁ ଶାନ୍ତି ହେଲେ ଭଗବାନ ବି ଶାନ୍ତି।
ମୁଠା, ବ୍ରାହ୍ମଣ କଥାରୁ କିଛି ବୁଦ୍ଧି ପାରିଲୁ ତ?
ବୁଝିଲି ରେ, ବୁଝିଲି। ବ୍ରାହ୍ମଣ ସବୁଦିନ ପୂଜା କରି ବ୍ୟାଗ ଫୁଲ କରି ନେଇ ଯାଉଛି।
ଆଲେ ମୁଥା, ବ୍ରାହ୍ମଣର ମତ ପାଠ ଥଲିଗଲାନି, ବ୍ରାହ୍ମଣ ଆସୁଥିବ ବୋଧେ, ଦୌ।
ଓହୋ ବିଲୁ, ସେତେବେଳରୁ ଦେଖୁଛି ତୁ ଖାଲି ଏପଟ ସେପଟ ହଉଛୁ, କଣ ହେଲା କିରେ?
ଆଲେ ମୁଥା, ମୋ ମୁଣ୍ଡ କିଛି କାମ କଲୁନି ଲେ। ବ୍ରାହ୍ମଣ ପାଖରୁ ଯେମିତି ହେଲେ ବି ସେଇ ପୁତୁଲିଟାକୁ ଥଲେଇବାକୁ ପଡ଼ିବ।
ଆରେ ବିଲୁ, ମୁଁ ଦେଖୁଛି ତୋ ମୁଣ୍ଡରେ କିଛି ନାହିଁ। ଆରେ ବ୍ରାହ୍ମଣ ଠାରୁ ପୁଟୁଳିଟା ଛଡ଼େଇ ଆଣିଲେ କଣ ବ୍ରାହ୍ମଣ ଏପଟେ ଆଉ ଆସିବ ନା ଆମର ସବୁଦିନିଆ ଅଭାବ ପୂରଣ ହେଇଯିବ?
ଆଲେ ମୁଥା, ତୁ ତ ଭଲ କଥା କହୁଥିଲେ। ତା ମାନେ ତୁ କହୁତୁ ବ୍ରାହ୍ମଣ ପାଖରୁ ଆମେ ଥେ ସବୁ ଥଲେଇବା ନାହିଁ, ତାହେଲେ କଣ କଲିଲେ ଭଲ ହବଲେ?
ଓହୋ, ସେଇ ବ୍ରାହ୍ମଣ ଭଳି ଭଲ ଭଲ ଜିନିଷ, ଭଲ ଭଲ ଭୋଜନ ଯେମିତି ମିଳିବ, ସେଇ ବ୍ୟବସ୍ଥା କରିବୁ ନା ଆଉ।
ମହାଲ ମାନ୍ଦା। ଆଲେ ମୁଥା, ତା ମାନେ ତୁ କହୁତୁ ଆମେ ଦିଜଣ ବ୍ରାହ୍ମଣ ହେଇଯିବା?
ଓହୋ, ମୋ କଥାଟାକୁ ତୁ କେତେ ସହଜରେ ବୁଝି ଯାଉଛୁ ରେ ବିଲୁ, ସାବାସ ସାବାସ।
ପଇଲ ବଲ ମଧୁଲ ବିଲୁଆ ବଲ ତତୁଲ। ଦେଖଲେ ମୁଥା, ମୁଁ ଏବେଠୁ କଣ କଲୁତି ଦେଖ। ଆଲେ ମୁଥା, ଦେଖୁଥିବୁଲେ, ତଲକୁ ଯଦି ପଲିଦିବି ଥୁପାଲି ବସ୍ତା ଫାଟିଯିବ। ଆଲେ ମୁଥା, ଏଇଠୁ ଗୋଟିଏ ଡିଆଁ ମାରିବି, ସେ ବ୍ରାହ୍ମଣ ତଣ୍ଟିକୁ କାମୁଲିକି ପକେଇଦେବି।
ଓହୋ, ଯାହା କରିବୁ କରିବୁ, ଗାଉଛୁ କାଇଁ? ଦେଖେ ବ୍ରାହ୍ମଣ ଆସୁଛି କି ନାହିଁ।
ମୁଥା, ଆଥିଗଲା ଆଥିଗଲା, ବ୍ରାହ୍ମଣ ଆଥିଗଲା।
ଆରେ ରହରେ ବିଲୁ, ସେ ପାଖକୁ ଆସୁ।
ଓହୋ ଜଙ୍ଗଲ ରାଜା, ଆପଣଙ୍କର ଶ୍ରାଦ୍ଧ ଶାନ୍ତି ପୂଜା ମୁଁ କଣ ଭୁଲି ପାରିବି?
ମୁଁ ଜାଣିଛି ନନା, ଜାଣିଛି। ହେଲେ ଏଥର ଆଉ ଗୁମ୍ଫାରେ ହବ ନାହିଁ। ହେଲେ ଏଇ ଗୁରୁବାର ଦିନ କୁସୁମୀ ନଦୀ କୂଳରେ ମୋ ବାବାଙ୍କର ଶ୍ରାଦ୍ଧ ପଡ଼ିବ। ମୁଁ ଆସୁଛି ନନା।
ଆଲେ ମୁଥା, ବ୍ରାହ୍ମଣ ସିଂହ ରାଜା ସାଥିରେ କଥା ହଉତି।
କଣ କହିଲୁ? ସିଂହ?
ଆପଣ ସକାଳ 9ଟା ବେଳକୁ ପହଞ୍ଚିଥିବେ। ମୁଁ ଯାଉଛି।
ମୁଥା, ସିଂହ ପଲେଇ ଗଲାନି, ବ୍ରାହ୍ମଣ ଆସୁ। ମୁଥା, ଆଲେ କୁଆଲେ ଗଲୁଲେ? ହୁତେ ହୁ, ହୁତେ ହୁ, ହୁତେ ହୁ। କିଲେ ମୁଥା, ଥେତି କଣ ଠିଆ ହେଇతుଲେ? ବ୍ରାହ୍ମଣ ମରିଗଲାନି, ଆସୁନୁ ଆ। ମୁଥା, ବ୍ରାହ୍ମଣକୁ ତ ମାରିଦେଲି, ଏବେ କଣ କରିବି କହ?
ମତେ କଣ ପଚାରୁଛ? ଏ ବ୍ରାହ୍ମଣର ଚୈତନ ଚିତା ସବୁ ବାହାର କରି ୟାକୁ ଗୋଟେ ଠେଇ ଲୁଚେଇ ଦିଅ, କିଏ ଦେଖିଦେଲେ ଅସୁବିଧା ହେଇଯିବ।
ସେଇଠୁ ମୂଷା ଆଉ ବିଲୁ ମିଶି ବ୍ରାହ୍ମଣକୁ ଗୋଟିଏ ଗଛ ମୂଳରେ ନେଇ ଲୁଚେଇ ରଖିଦେଲେ।
ବ୍ରାହ୍ମଣ ଏଇ ଫୁଲ ଗଛ ମୂଳରେ ଲୁଚାଇଥାଉ, ଏଇଠି ରହିଲେ ବିପଦ। ଚାଲ ଚାଲ ପଲେଇବା, ଦୌ।
ସେଇଠୁ ଏଇ ଦୁଇ ଜଣ ବ୍ରାହ୍ମଣକୁ ନେଇ ଗୋଟିଏ ଫୁଲ ବୁଦା ମୂଳରେ ରଖିଦେଲେ। ରାତି ପାହି ସକାଳ ହେଲା।
ଓମ୍ ଥଲଥଲାୟମ ଦଲଦଲାୟମ, ଦେହ କୁଣ୍ଡେଇ ହେଲାନି ସ୍ୱାହା। ଓମ୍ ବିଠଲମ ସ୍ୱାହା।
ଓହୋ, ମାନିବାକୁ ପଡିବ, ପୁରା ବ୍ରାହ୍ମଣ ଭଳି ଦେଖାଉଛୁ। ହେଲେ ମନ୍ତ୍ର ଶିଖିଲୁ କୋଉଠୁ? ଆଁ?
ବିଲ ଥଲ ଥଲ ପାଣି ବାଦି, ଦେହ ମୋର କୁଣ୍ଡେଇ ହେଲାନି। ଥଲଥଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାନି। ଓମ୍ ଥଲଥଲାୟ ସ୍ୱାହା, ଗଲଗଲାୟ ସ୍ୱାହା। ଆଲେ ଏସବୁ ମତଲବ ମୁଁ ଗୀତରୁ ଶିଖି ଯାଇତି। ତୁ ଠିକଲା ତାଲ।
ସେଇଠୁ ବିଲୁ ଆଉ ମୂଷା ଦୁଇ ଜଣ ମିଶି ବ୍ରାହ୍ମଣ ବେଶ ଧରି ଜଙ୍ଗଲ ଭିତରକୁ ପୂଜା କରିବା ପାଇଁ ଗଲେ।
ଆଲେ ମୁଥା ନାନା, ଆଲେ ଥେ ମଲା ବ୍ରାହ୍ମଣକୁ ଠିଆ ହେଇ ଏମିତି କଣ ଦେଖୁତ? ଠେକୁଆ ଘରେ ପୂଜା ଅଛି, ଜଲ୍ଦି ଆସ।
ତାପରେ ଏ ଦୁଇ ଜଣ ଠେକୁଆ ଘରକୁ ପୂଜା କରିବାକୁ ଗଲେ। ଠେକୁଆ ଘର ଆଗରେ ଗୋଟିଏ ଛୋଟ ଠେକୁଆ ଖେଳୁଥିଲା। ସେତିକି ବେଳକୁ ଏ ଦୁଇ ଜଣ ବ୍ରାହ୍ମଣ ଆସିଗଲେ।
ତା ପୂର୍ବରୁ ପୂଜା ଥାଳି ରେଡି ହୋଇଥାଏ।
ଆରେ ତୁମେମାନେ କିଏ? ତୁମେମାନେ ତ କେବେ ଆମ ଘରେ ପୂଜା କରନି।
ମାଇଥେ ପଣ୍ଡିତ ବିଲୁ ନନା।
ପଶୁ ବ୍ରାହ୍ମଣ ପୂଜା କରିବ? ହେଲେ ଆମ ମଣିଷ ବ୍ରାହ୍ମଣ ଗଲା କୁଆଡେ?
ଆଲେ ଥେ ମଣିଷ ବ୍ରାହ୍ମଣ ଜନକ ମୋ ଗୁରୁଦେବ, ତାଙ୍କର 4-5 ଦିନ ହେଲା ଦେହ ଖରାପ ତ, ସେଇଥିପାଇଁ ଆମ ଦିଜଣକୁ ପଠେଇଛନ୍ତି। ହେଲେ ତୁମେମାନେ ଆଉ ଟାଇମ୍ ଥାଲନିଲେ, ଶୁଭ ମୁହୂର୍ତ୍ତ ଗଲି ଯିବ, ତାପରେ ସବୁ ଶୁଭ ହେଇଯିବ। ହେଲେ ତୁମେମାନେ ଏତିକି ଚାଉଳ ରଖିତ କାଇଁ, ଭୋଗରାଗ କାଇଁ?
ଆରେ ନାନା, ଭୋଗରାଗ କଣ ହବ? ବାହାରେ ପରା କଷିଆ ଭୋଗ ଅଛି।
ହଉ, ଯାହା ଅଛି ସେଇଆକୁ ନେଇକି ପୂଜା କରେଇଦବା। ଆଉ ଓମ୍ ଥଲଥଲାୟ ଦଲଦଲାୟ ଥୁଆ କଳା ଠେକୁଆ ଗୋଲା ଠେକୁଆ ଥୁଆ ଧୂପମ ଦୀପମ ଆଲାମ୍ପତମ କିଛି ନାହିଁ। କଣ ବାର ଦେଇ ପୂଜା କଲା। କୁନି ପତ୍ର ବେଲପତ୍ର କିଛି ନାହିଁ। କଣ ବାର ଦେଇ ପୂଜା କଲା। ଓମ୍ ନାନା ବାହାରକୁ ଯାଇକି ବେଗଲେ ଠେକୁଆ ଛୁଆକୁ ପୁରେଇକି ନେଇଯାଏ।
ଓ, ହାତ ଯୋଡୁନ, ସେମିତି କଣ ଛିଡା ହେଇଛ?
ଓମ୍ ନମସ୍ତେ ସ୍ୱାହା। ଓମ୍ କଳା ଠେକୁଆ ଗଲା ଠେକୁଆ ସ୍ୱାହା। ଆରେ ହାତ ଦୋଲ, ପୁଷ୍ପାଞ୍ଜଳି ଦବ, ପୁଷ୍ପାଞ୍ଜଳି। ଓମ୍ ଥଲଥଲାୟ ଗୋଲଗୋଲାୟ କୁଣ୍ଡେଇ ହେଲେନ ସ୍ୱାହା। ଦଲଦଲାୟ ଥୁଆ କଳା ଠେକୁଆ ଗୋଲା ଠେକୁଆ ସ୍ୱାହା। ଆଲେ ଠେକୁଆ ଠେକୁଇ, ତମମାନଙ୍କର ପୂଜା ଥଲିଗଲା। ଆମେ ଏଥର ଆସୁଛୁ, ବାଏ।
ନନା, ସଲସଲାୟ ଗଲଗଲାୟ, ଇଏ କି ବାଳ ମନ୍ତ୍ର ବା?
ଆରେ ଇଏ ସଂସ୍କୃତ ମନ୍ତ୍ର, ତୁମ ମୁଣ୍ଡରେ କଣ ପଶିବ? ଭଲ ହବ ଆମକୁ ଗୋଟିଏ ବ୍ୟାଗ ଦିଅ, ଆମ ପ୍ରାପ୍ୟ ଆମେ ନେଇକି ପଳେଇବୁ। ଦିଅ ଦିଅ।
ସେଇଠୁ ଏ ଦୁଇ ଜଣ ମିଛ ପୂଜା ସାରି ପଳେଇ ଗଲେ। ଆରେ ପୂଜା ସିନା ସରିଗଲା, ହେଲେ ମୋ ଜୀବନରୁ ଏ ସଲସଲ ଗଲଗଲର ମନ୍ତ୍ର ଶୁଣି ନାହିଁ ଲୋ ବୋଉ। ଆରେ ଆମ ପୁଅ ତ ନନାମାନଙ୍କୁ ଟିକେ ଦଣ୍ଡବତ ହେଇପାରିଲାନି, ଗଲା କୁଆଡେ ସିଏ?
ଆମ ପୁଅ ଏଇଠି ଖେଳୁଥିଲା, କୁଆଡେ ଗଲା? ବାବୁଲା।
ବୁଦ୍ଧିଲୁ ମୁଠା, ତୋ ଜୀବନରେ ତୁ ଠେକୁଆ ମାଂସ ଖାଇନଥିବୁ। ଖା, ଟିକିଏ ଖା, ଦେଖିବୁ ତୋ ପେଟ ଆହୁରି ଆଗକୁ ବାହାରି ପଡ଼ିବ।
ବିଲୁ, ପୂଜା କରିବାକୁ ଯାଇ ଠେକୁଆ ଛୁଆ ଆଣିକି ଆସିଛୁ, ଯଦି କିଏ ଦେଖିଦବ ଅସୁବିଧା ହେଇଯିବ ରେ।
ଆଲେ ତୁ ଖା, ଯାହା ହବ ମୁଁ ବୁଝିବି, ଖା। ଦେଖିଲୁ ତ ଠେକୁଆ ମାଂସ କେତେ ନରମ। ଆଲେ ମୁଠା, କାଲି ପଲା ବୁଧବାର। ଆଲେ କାଲି କାବେରୀ ନଦୀ କୂଳରେ ସିଂହରାଜା ବାପର ଶ୍ରାଦ୍ଧ ଥିଲେ।
କଣ କହିଲୁ, କଣ କହିଲୁ? ସିଂହରାଜା ଘରେ ଶ୍ରାଦ୍ଧ?
ତା ପରଦିନ ମୂଷା ନନା ଆଉ ବିଲୁ ନନା ଦୁଇ ଜଣ ବାହାରି ପଡ଼ିଲେ ସିଂହରାଜା ଘରେ ଶ୍ରାଦ୍ଧ ଶାନ୍ତି କରିବା ପାଇଁ। କାବେରୀ ନଦୀ କୂଳରେ ସିଂହରାଜା ସବୁ ସଜ କରି ରଖିଥାଏ। ସେତିକି ବେଳକୁ ମୂଷା ନନା ଆଉ ବିଲୁ ନନା ଆସି ପହଞ୍ଚିଲେ।
ଆରେ ଏଇ ଏଇ ଏଇ, ତମେ ମାନେ କିଏ? ଆରେ ତମେ ମାନେ କାହିଁ ଆମ ବ୍ରାହ୍ମଣ ଜାଗାରେ ଆସି ବସି ଯାଇଛ?
ନାଇଁ ସିଂହରାଜା, ଥେ କଥା କଣ କି?
ବିଲୁ ଠେକୁଆ ଘରେ ଯେମିତି କରିଥିଲା, ସିଂହ ରାଜାକୁ ବି ସେମିତି କଲା।
କିଛି ଅସୁବିଧା ନାହିଁ, ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ କାର୍ଯ୍ୟ ଭଲରେ ଭଲରେ ହେଇଗଲେ ଗଲା। ନନା, ଆରମ୍ଭ କର।
ଓମ୍ ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ କଲି ତ ଆମେ ନମସ୍ତେ। ଓମ୍ କୁଣ୍ଡେଇ ହେଲାଣି, ଥରଥର ଲାଗିଲାଣି।
ଆରେ ବିଲୁ, ମନ୍ତ୍ର ଟିକେ ଭଲ କି ପଢେ।
ହଁ ଲେ, ଠିକ କଥା କହିତୁ। ଓମ୍ ସିଂହରାଜାୟ ସ୍ୱାହା ନମସ୍ତୁତେ ରାନୀ। ଓମ୍ କୁଣ୍ଡେଇ ହେଲାଣି, ଥରଥର ଲାଗିଲାଣି।
ମହାରାଜ, ମହାରାଜ, ଆମ ଜଙ୍ଗଲ ଭିତରେ ଗୋଟିଏ ମଣିଷ ମରିକି ପଡ଼ିଛି ଆଜ୍ଞା।
ବିଲୁ, ସବୁ କିଛି ସରିଗଲା।
ଆଲେ ତୁ ତ ଦଲୁ, ମତେ ବି ଦଲଉଛୁ। ଆଲେ ଟିକେ ରହ, ମୁଁ ଆଦର୍ଶ କରୁଛି, ଆଦର୍ଶ। ଇଏ ନାଇଁ, କେହି କୁଆଡ଼େ ଯାଇପାରିବ ନାହିଁ। ବାପାଙ୍କର ପିତୃ କାର୍ଯ୍ୟ ସମସ୍ତେ ଏଇଠାରେ ଉପସ୍ଥିତ ରହିବ। ଚାଲିଗଲେ ଅଶୁଭ ହବଲେ ଅଶୁଭ।
ଆରେ ନନା, କିଛି ହବନି, ମୁଁ ହେଇଗଲି ଆଉ ହେଇ ଆସିଲି। ଚାଲ ରେ ଚିତା, ଚାଲ।
ଆରେ ପଣ୍ଡିତେ, ସିଏ ଆମର ସବୁଦିନ ସେମିତିକା। ଆଉ ତୁମେ ପୂଜା କର।
ନାଇଁ ନାଇଁ, ପୁରୁଷ ଲୋକ ରହିଲେ ଶ୍ରାଦ୍ଧ ହବ, ସ୍ତ୍ରୀ ଲୋକ ରହିଲେ ଅଶୁଭ ହେଇପାରେ।
ବିଲୁ ନନା, ଚାଲ ପଳେଇବା, ଚାଲ।
ଆରେ ନନା, ତୁମ ଭୋଜି ଆଉ ଦାନ ନେଇଯାଅ।
ଆଲେ ଆପେ ବଞ୍ଚିଲେ ବାପର ନା।
ଆରେ ଇଏ ଏଠିକି କେମିତି ଆସିଲେ? ଆରେ ଇଏ ତ ଆମର କୂଳ ପୁରୋହିତ।
ଯିଏ ଆଜି ମୋ ବାପାଙ୍କର ଶ୍ରାଦ୍ଧ ଦେବା କଥା।
ମହାରାଜ, ମହାରାଜ, ମୋର ସବୁ ଚାଲିଗଲା ମହାରାଜ। କାଲି ଗୋଟେ ଶିଆଳ ବ୍ରାହ୍ମଣ ଆଉ ଗୋଟେ ମୂଷା ବ୍ରାହ୍ମଣ ମୋ ଘରକୁ ପୂଜା କରିବାକୁ ଆସିଥିଲେ। ସେମାନେ ଯିବା ପାଖରୁ ମୁଁ ମୋ ପୁଅକୁ ପାଉନାହିଁ ମହାରାଜ।
ମହାରାଜ, ସେ ଦୁଇ ଜଣ ତ ଆପଣଙ୍କର ପୂଜା କରୁଥିଲେ। ଏ ବ୍ରାହ୍ମଣକୁ ଆଉ ଠେକୁଆ ଛୁଆକୁ ସେମାନେ ଆଉ।
ଆରେ ଚିତା, ମତେ ଠିଆ ହେଇ ପଚାରୁଛୁ କଣ? ଆରେ ଏଇ ସବୁ ସେଇମାନଙ୍କର କାମରେ। ଚାଲ, ମୋ ସାଥିରେ ଚାଲ।
ଆଲେ, ଆମକୁ କିଏ ଦେଖିବା ପୂର୍ବରୁ ତାହେଲେ ଏଇ ଜଙ୍ଗଲ ଖାଲି ପଲେଇବା।
ମୁଁ କହୁଛି, ସିଂହରାଜା ଘରକୁ ଯିବାନି, ଯିବାନି। ସିଂହରାଜା, ସତ କହୁଛି, ସତ କହୁଛି, ଏସବୁ କାମ ମୋର ନୁହଁ, ଏସବୁ କାମ ଏଇ ବିଲୁର।
ତତ୍ୟା ହଲିୟମ ତତ୍ୟା। ଆଲେ ସିଂହରାଜା, ଆପଣ କାହିଁ ଆମକୁ ଏମିତି ଦେଖୁଛନ୍ତି? ଆମେ କୋଉ ବ୍ରାହ୍ମଣକୁ ମାରି ନାହୁଁ, କାହା ଛୁଆକୁ ବି ଆମେ ତୋଲି କରିନାହୁଁ ଆଜ୍ଞା।
ଆରେ, ଇଏ ତ ଭଲ କଥା ହେଲା। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ।
ଠିକ କଥା କହିଛୁ ଚିତା। ଭଣ୍ଡ ବ୍ରାହ୍ମଣ, ଟାଉଟର, ଡହରା ବ୍ରାହ୍ମଣ, ତୁ ଯେତେବେଳେ ସଲ ସଲ ଗଲ ଗଲ କରି ମନ୍ତ୍ର ପଢିଲୁ, ସେତେବେଳେ ତୋରି ଉପରେ ମତେ ସନ୍ଦେହ ହେଇଥିଲା। ତତେ ମୁଁ ଆଜି।